ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖିବେ, କାହିଁକି ନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି କେଉଁ ବି ଝିଅ ବା ବିବାହିତା ମହିଳାର ପୁରୁଣା କପଡ଼ାରେ ତାକୁ ବଶୀକରଣ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ସେ ଝିଅ ବା ବିବାହିତା ମହିଳା ମାତ୍ର ଥରେ ବଶୀକରଣ ହେବା ପରେ ଖାଲି ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ, ରାତିର ନିଦ ଉଡ଼ିଯିବ, ଖାଲି ଆପଣଙ୍କ କଥା ଭାବିବ। ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଖାଲି ଛଟପଟ ହେବ। କେବଳ ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ସେଇ ଝିଅ ବା ନାରୀର ପୁରୁଣା କପଡ଼ା ଆଣିବେ, ସିଏ ବ୍ୟବହାର କରୁଥିବା ପୁରୁଣା କପଡ଼ାରୁ ଆପଣ ଖଣ୍ଡିଏ ଆଣିବେ, ତାପରେ ଏହି ବଶୀକରଣକୁ ଆରମ୍ଭ କରିବେ। ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ରାତିଦିନ ଆପଣଙ୍କୁ ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି, ନିଜ ପସନ୍ଦର ଝିଅ ବା ବିବାହିତା ନାରୀଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିଛି। ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ସୁନ୍ଦରତାକୁ ଦେଖି ତାକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ସିଏ ପିନ୍ଧୁଥିବା ପୁରୁଣା ବସ୍ତ୍ର ବା ପୁରୁଣା ଡ୍ରେସ୍ରୁ ଆପଣ ଖଣ୍ଡିଏ କପଡ଼ା କାଟିକି ଆଣିବେ, ତାପରେ ଏହି ବଶୀକରଣକୁ କରିବେ। ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ। ତାପରେ ଦେଖିବେ କିପରି ଆପଣ ଏପଟେ ଏହି ବଶୀକରଣକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଏହି ବଶୀକରଣକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ, ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ମନ୍ତ୍ରତନ୍ତ୍ର କରି ଆପଣ ଘରେ ବସି ବସି ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ, ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଦେଖିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖିବେ। ଅଧାରୁ ଛାଡ଼ିକି ପଳାଇଲେ ଆପଣ କିଛି ବି ବୁଝିପାରିବେନି, ପରେ କମେଣ୍ଟ କରିବେ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ ଆଉ ପ୍ରୟୋଗ ବିଧିକୁ ଠିକ୍ ଭାବରେ ବୁଝନ୍ତୁ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ପୁରୁଣା ବସ୍ତ୍ର ବା ପୁରୁଣା ଡ୍ରେସ୍ରୁ ଆପଣ ଖଣ୍ଡିଏ କପଡ଼ା କାଟିକି ନେଇ ଆସିବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଶୁକ୍ରବାର ଦିନ କେଉଁ ବି ସମୟରେ ଆପଣ ଏହି ବିଧିକୁ କରିପାରିବେ। ଶୁକ୍ରବାର ଦିନ କ'ଣ କରିବେ, ଆପଣ ସେଇ କପଡ଼ା ଆଉ ଅଳ୍ପ ଟିକେ ଲାଲ ସିନ୍ଦୁରକୁ ନେଇ କୌଣସି ଏକ ବରଗଛ ବା ଓସ୍ତ ଗଛ ପାଖକୁ ଯିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ସିନ୍ଦୁରର ସାହାଯ୍ୟରେ ଆପଣ ସେଇ କପଡ଼ାରେ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ, ଯାହାର କପଡ଼ା ଆପଣ ଆଣିଛନ୍ତି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ସିନ୍ଦୁରର ସାହାଯ୍ୟରେ ଆପଣ ସେଇ ଝିଅ ବା ନାରୀର ନାମ ଲେଖିବେ କପଡ଼ା ଉପରେ। ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଆଖି ବନ୍ଦ କରିବେ, ସେ ଝିଅ ବା ନାରୀକୁ ମନେ ମନେ ଭାବିବେ। ତାପରେ ଆଖି ଖୋଲିବେ ଆଉ ଏ କପଡ଼ାକୁ ଜାଳିଦେବେ। ସେଇ ବରଗଛ ବା ଓସ୍ତ ଗଛ ମୂଳରେ ଆପଣ ଏଇ କପଡ଼ାକୁ ଜାଳିଦେବେ। କପଡ଼ାଟି ଜଳି ସାରିବା ପରେ ତାର ଯେଉଁ ପାଉଁଶ ବଳିବ, ସେ ପାଉଁଶକୁ ଆପଣ କ'ଣ କରିବେ, ନିଜ ଗୋଡ଼ର ଡାହାଣ ପାଦରେ ଆପଣ ଏହିପରି ମକଚି ଦେବେ। ଠିକ୍ ଅଛି। ମକଚିବା ସମୟରେ ଆପଣ 7 ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ଏପଟେ ଆପଣ ଏହି ବିଧିକୁ କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଇଏ ଓରିଜିନାଲ ରିଅଲ ବଶୀକରଣ, ଗ୍ୟାରେଣ୍ଟି ଦେଉଛି। ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଧନ୍ୟବାଦ।